ବାଲ୍ମୀକିଙ୍କ ରଚିତ ରାମାୟଣରେ ଅଙ୍ଗଦଙ୍କ ସମ୍ପର୍କରେ ମହତ୍ତ୍ୱପୂର୍ଣ୍ଣ କଥା ଉଲ୍ଲେଖ ରହିଛି। ଅଙ୍ଗଦ ବାନର ରାଜା ବାଳି ଏବଂ ତାରାଙ୍କ ପୁତ୍ର ଥିଲେ। ବାନରଙ୍କ ମଧ୍ୟରେ ସେ ଜଣେ ଯୁବକ ଯୋଦ୍ଧା ଥିଲେ। କିନ୍ତୁ କେତେ ଶକ୍ତିଶାଳୀ ଥିଲେ ଅଙ୍ଗଦ? ଆସନ୍ତୁ ବାଲ୍ମୀକି ରାମାୟଣ ଅନୁସାରେ ଜାଣିବା ଅଙ୍ଗଦ କେତେ ଶକ୍ତିଶାଳୀ ଥିଲେ ଏବଂ ଜାଣିବା ଅଙ୍ଗଦଙ୍କ ସମ୍ପର୍କରେ ରାମଚରିତ ମାନସରେ ବର୍ଣ୍ଣିତ ଗୋଟିଏ ରୋଚକ କଥା। ଜୟ ପତିତପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ବାଳି ବଧ ପରେ ଅଙ୍ଗଦ ସୁଗ୍ରୀବଙ୍କ ତତ୍ତ୍ୱାବଧାନରେ ରହିଥିଲେ। ଯେତେବେଳେ ସୁଗ୍ରୀବ ବାନରମାନଙ୍କୁ ମାତା ସୀତାଙ୍କ ଅନୁସନ୍ଧାନରେ ପଠାଇଥିଲେ, ସେତେବେଳେ ଅଙ୍ଗଦ ସେମାନଙ୍କ ସହ ଯାଇଥିଲେ। ବାଲ୍ମୀକି ରାମାୟଣ ଯୁଦ୍ଧକାଣ୍ଡ ସର୍ଗ 41 ଅନୁସାରେ ଭଗବାନ ଶ୍ରୀରାମ ଲଙ୍କାରେ ପହଞ୍ଚିବା ପରେ ଲଙ୍କାର ଉତ୍ତର ଦ୍ୱାରକୁ ଘେରିବାର ଦାୟିତ୍ୱ ଅଙ୍ଗଦଙ୍କୁ ଦେଇଥିଲେ। ସେତେବେଳେ ତାଙ୍କର ସହାୟକ ବାନରମାନେ ଥିଲେ ଋଷଭ, ଗ୍ୱାଗ, ଗଜ ଏବଂ ଗବ୍ୟ। ଶ୍ରୀରାମ ମନ୍ତ୍ରୀମାନଙ୍କ ସହିତ ପରାମର୍ଶ କରି ରାବଣ ନିକଟକୁ ଦୂତ ପଠାଇବା କଥା ଚିନ୍ତା କରି ଅଙ୍ଗଦଙ୍କୁ ଦୂତ ହିସାବରେ ପଠାଇଥିଲେ। ସେତେବେଳେ ଅଙ୍ଗଦ ଅଗ୍ନି ପରି ଆକାଶମାର୍ଗରେ ଉଡ଼ି ରାବଣ ଭବନରେ ପହଞ୍ଚିଲେ। ସେଠାରେ ରାବଣ ନିକଟରେ ପହଞ୍ଚି ଶ୍ରୀରାମଙ୍କ ସମ୍ବାଦ ଶୁଣାଇଲେ। ନିଜର ପରିଚୟ ଦେଇ କହିଲେ, ମୁଁ ବାଳିପୁତ୍ର, ଶ୍ରୀରାମଙ୍କ ଦୂତ। ପ୍ରଭୁ ଶ୍ରୀରାମ କହିଛନ୍ତି, ଏବେ ଘରୁ ବାହାରି ଯୁଦ୍ଧ କର। ମୁଁ ତୋତେ ମନ୍ତ୍ରୀ, ପୁତ୍ର, ଭାଇ ସହିତ ମାରିବାକୁ ଆସି ପହଞ୍ଚିଛି। ତୋର ମରିବା ପରେ ଲଙ୍କା ବିଭୀଷଣକୁ ମିଳିବ। ଅଙ୍ଗଦଙ୍କଠାରୁ ଅତି କଟୁବଚନ ଶୁଣି ରାବଣ ଅତ୍ୟନ୍ତ କ୍ରୋଧିତ ହେଲା ଏବଂ ନିଜ ମନ୍ତ୍ରୀମାନଙ୍କୁ କହିଲା, ଏହି ଦୁର୍ବୁଦ୍ଧି ବାନରକୁ ଧରି ମାରିଦିଅ। ସେତେବେଳେ ଚାରିଜଣ ରାକ୍ଷସ ଅଙ୍ଗଦଙ୍କୁ ଧରି ପକାଇଲେ। ଚାରିଜଣ ରାକ୍ଷସଙ୍କୁ ଅଙ୍ଗଦ ପକ୍ଷୀ ପରି ନିଜ ବାହୁରେ ଚାପି ଧରିଲେ ଏବଂ କୁଦାମାରି ଅଟ୍ଟାଳିକା ଉପରକୁ ଚଢ଼ିଗଲେ। କୁଦାମାରି ଯିବାବେଳେ ସେହି ଚାରିଜଣ ରାକ୍ଷସ ଭୂମିରେ ଖସି ପଡ଼ିଲେ ଏବଂ ତାଙ୍କ ଛାତି ଫାଟିଗଲା। ଅଟ୍ଟାଳିକା ଉପରେ ରାବଣର ଆଖି ସାମ୍ନାରେ ପାଦରେ ଏକ ଶକ୍ତ ଆଘାତ ଦେଲେ, ଯାହାଦ୍ୱାରା ଅଟ୍ଟାଳିକା ଫାଟିଗଲା। ଅଟ୍ଟାଳିକାକୁ ଧ୍ୱଂସ କରି ଏବଂ ନିଜ ନାମ କହି ଆକାଶ ମାର୍ଗରେ ଶ୍ରୀରାମଙ୍କ ନିକଟକୁ ଫେରିଆସିଲେ। ଅଙ୍ଗଦ ରାବଣର ମହାପରାକ୍ରମୀ ପୁତ୍ର ମେଘନାଦକୁ ନିଜ ପ୍ରଥମ ଯୁଦ୍ଧରେ ପରାଜିତ କରିଥିଲେ। ବାଲ୍ମୀକି ରାମାୟଣ ଯୁଦ୍ଧକାଣ୍ଡ ସର୍ଗ 44 ଅନୁସାରେ ଯୁଦ୍ଧକ୍ଷେତ୍ରରେ ଅଙ୍ଗଦ ଯେତେବେଳେ ନିଜ ଶତ୍ରୁମାନଙ୍କୁ ମାରୁଥିଲେ, ସେତେବେଳେ ମେଘନାଦ ସହିତ ଯୁଦ୍ଧ କରି ତାର ରଥ, ସାରଥୀ ଏବଂ ଘୋଡ଼ାକୁ ବିଦ୍ୟୁତ୍ ବେଗରେ ମାରିଦେଲେ। ସେହି ଭୟଙ୍କର ଯୁଦ୍ଧରେ ଅଙ୍ଗଦଙ୍କ ଦ୍ୱାରା ନିଜ ସାରଥୀ ଏବଂ ଘୋଡ଼ା ମରିଯିବା କାରଣରୁ ମେଘନାଦ ରଥକୁ ତ୍ୟାଗ କରି ଅଦୃଶ୍ୟ ହୋଇଗଲା। ଅଙ୍ଗଦଙ୍କ ହାତରୁ ପରାଜିତ ହୋଇ ମେଘନାଦ ଭୟଙ୍କର ଭାବରେ ରାଗିଗଲା। ଯୁଦ୍ଧକାଣ୍ଡ ସର୍ଗ 53 ଅନୁସାରେ ବଜ୍ରଦ୍ରଂଷ୍ଟା ନାମକ ରାକ୍ଷସ ନିଜର ବିଶାଳ ସେନା ସହିତ ଯୁଦ୍ଧଭୂମିରେ ପହଞ୍ଚିଲା। ଯୁଦ୍ଧରେ ତାର ସାମ୍ନା ଅଙ୍ଗଦଙ୍କ ସହିତ ହୋଇଥିଲା। ପ୍ରଥମେ ଅଙ୍ଗଦ ତାର ରାକ୍ଷସୀ ସେନାକୁ ସଂହାର କଲେ। ନିଜ ସେନାକୁ ଧ୍ୱଂସ ହେବା ଏବଂ ପରାଜିତ ଦେଖି ବଜ୍ରଦ୍ରଂଷ୍ଟା ଅତ୍ୟନ୍ତ କ୍ରୋଧିତ ହେଲା ଏବଂ ନିଜେ ଅଙ୍ଗଦଙ୍କ ସହିତ ଯୁଦ୍ଧ କଲା। ସେ ପ୍ରଥମେ ନିଜ ତୀର ଦ୍ୱାରା ଅଙ୍ଗଦଙ୍କୁ ଆଘାତ କଲା। ଏହାର ଜବାବରେ ଅଙ୍ଗଦ ଗୋଟିଏ ବିରାଟ ପଥର ଉଠାଇ ରାକ୍ଷସ ଉପରକୁ ଫିଙ୍ଗିଲେ, କିନ୍ତୁ ସେ ସଙ୍ଗେ ସଙ୍ଗେ ରଥରୁ ଡେଇଁ ପଡ଼ିଲା। ପଥର ଆଘାତରେ ରାକ୍ଷସର ରଥ ନଷ୍ଟ ହୋଇଗଲା। ରାକ୍ଷସ କ୍ରୋଧରେ ଅଙ୍ଗଦଙ୍କ ଆଡ଼କୁ ଦୌଡ଼ିଲା। ସେତେବେଳେ ଅଙ୍ଗଦ ଅନ୍ୟ ଏକ ବିଶାଳ ପଥର ତା ଆଡ଼କୁ ଫିଙ୍ଗିଲେ। ରାକ୍ଷସ ପଥର ତଳେ ଦବିଯାଇ ମୂର୍ଚ୍ଛିତ ହୋଇଗଲା। ଯେତେବେଳେ ତାର ଚେତା ଆସିଲା, ସାମ୍ନାରେ ସେ ଅଙ୍ଗଦଙ୍କୁ ଦେଖିଲା। ଏହାପରେ ଦୁଇ ଜଣଙ୍କ ଭିତରେ ପୁଣି ଯୁଦ୍ଧ ହେଲା। ଶେଷରେ ଅଙ୍ଗଦ ରାକ୍ଷସର ଖଡ଼ଗରେ ତାର ମୁଣ୍ଡ କାଟି ଉଡ଼ାଇଦେଲେ। ଏହାପରେ ଅଙ୍ଗଦ ସୁଗ୍ରୀବଙ୍କ ପରାମର୍ଶରେ ରାବଣର ପୁତ୍ର ନରାନ୍ତକ ସହିତ ଯୁଦ୍ଧ କରିଥିଲେ। ଯୁଦ୍ଧକାଣ୍ଡ ସର୍ଗ 69 ଅନୁସାରେ ଅଙ୍ଗଦ ନରାନ୍ତକ ପାଖକୁ ଯାଇ କହିଲେ, ଏହି ତୁଚ୍ଛ ବାନରଙ୍କ ସହିତ ଯୁଦ୍ଧ କରି ଲାଭ କ'ଣ? ବଜ୍ର ସମାନ ନିଜର ଭାଲ ମୋ ଛାତି ଉପରକୁ ମାର। ଅଙ୍ଗଦଙ୍କ କଥା ଶୁଣି ନରାନ୍ତକ କ୍ରୋଧରେ ନିଜ ଭାଲ ଅଙ୍ଗଦଙ୍କ ଉପରକୁ ମାରିଲା, କିନ୍ତୁ ସେହି ଭାଲ ବଜ୍ର ସମାନ ଅଙ୍ଗଦଙ୍କ ଛାତିରେ ବାଜି ଖଣ୍ଡ ଖଣ୍ଡ ହୋଇ ତଳେ ପଡ଼ିଗଲା। ଏହାପରେ ନରାନ୍ତକ ଅଙ୍ଗଦଙ୍କ ମସ୍ତକରେ ମୁଷ୍ଟିକା ପ୍ରହାର କଲା। ସେହି ଆଘାତରେ ଅଙ୍ଗଦଙ୍କ ମସ୍ତକ କ୍ଷତ ହୋଇଗଲା। ପରେ ଅଙ୍ଗଦ ନରାନ୍ତକକୁ ମଧ୍ୟ ମୁଷ୍ଟିକାଘାତ କଲେ। ମୁଷ୍ଟିକାଘାତରେ ନରାନ୍ତକର କଲିଜା ଫାଟିଗଲା। ତାର ଶରୀର ରକ୍ତରେ ଜୁଡ଼ୁବୁଡ଼ୁ ହୋଇଗଲା। ସେ ଭୂମିରେ ପଡ଼ିଗଲା ଏବଂ ତାର ମୃତ୍ୟୁ ହେଲା। ଅନ୍ୟ ଏକ ଶକ୍ତିଶାଳୀ ରାକ୍ଷସ ମହାପାଶର ବଧ ମଧ୍ୟ ଅଙ୍ଗଦ ନରାନ୍ତକ ପରି କରିଥିଲେ। ଏହାର ବର୍ଣ୍ଣନା ଯୁଦ୍ଧକାଣ୍ଡ ସର୍ଗ 98ରେ ଦେଖିବାକୁ ମିଳେ। ଏହା ବ୍ୟତୀତ ଅଙ୍ଗଦ ଲଙ୍କାରେ ରାବଣର ଦରବାରରେ ପାଦ ରଖିବା କଥା, ଯାହା ସର୍ବଜନବିଦିତ, କିନ୍ତୁ ଏହାର ବର୍ଣ୍ଣନା ବାଲ୍ମୀକି ରାମାୟଣରେ ହୋଇନାହିଁ। ଏହାର ଉଲ୍ଲେଖ ରାମଚରିତ ମାନସର ଲଙ୍କାକାଣ୍ଡରେ ହୋଇଛି। ଯେତେବେଳେ ଦରବାରରେ ରାବଣ ଏବଂ ଅଙ୍ଗଦଙ୍କ ବାର୍ତ୍ତାଳାପ ଅତି କଟୁ ହୋଇଯାଇଥିଲା, ସେତେବେଳେ ଅଙ୍ଗଦ କ୍ରୋଧିତ ହୋଇ ରାବଣର ଦରବାରରେ ପ୍ରତିଜ୍ଞା କରି ଦୃଢ଼ତାର ସହିତ ନିଜ ପାଦକୁ ରଖିଲେ ଏବଂ କହିଲେ, ଆରେ ମୂର୍ଖ, ତୁ ଯଦି ମୋର ପାଦକୁ ହଟାଇ ପାରିବୁ, ତେବେ ପ୍ରଭୁ ଶ୍ରୀରାମ ଫେରିଯିବେ। ରାବଣ ତାର ସମସ୍ତ ରାକ୍ଷସ ବୀରଙ୍କୁ କହିଲା, ଶୁଣ, ପାଦ ସହିତ ଏହି ବାନରକୁ ପୃଥିବୀ ଉପରେ ଉଠାଇ କଚାଡ଼ି ଦିଅ। ଏହାପରେ ଇନ୍ଦ୍ରଜିତ ଇତ୍ୟାଦି ବଳବାନ ଯୋଦ୍ଧାମାନେ ପୂର୍ଣ୍ଣ ଶକ୍ତି ଲଗାଇ ଅଙ୍ଗଦଙ୍କ ପାଦ ଉପରକୁ କୁଦି ପଡ଼ିଲେ, କିନ୍ତୁ ପାଦ ଟିକେ ମଧ୍ୟ ହଲିଲା ନାହିଁ। ସମସ୍ତ ବଳବାନ ଯୋଦ୍ଧା ମୁଣ୍ଡ ତଳକୁ କରି ନିଜ ନିଜ ସ୍ଥାନକୁ ଚାଲିଗଲେ। ଏହା ଭଗବାନ ଶ୍ରୀରାମଙ୍କ ଆଶୀର୍ବାଦ କାରଣରୁ ହୋଇଥିଲା। ଏହାପରେ ଅଙ୍ଗଦଙ୍କ ଆହ୍ୱାନରେ ରାବଣ ନିଜେ ଉଠିଲା। ଯେତେବେଳେ ରାବଣ ଅଙ୍ଗଦଙ୍କ ପାଦ ଧରିବାକୁ ଗଲା, ସେତେବେଳେ ଅଙ୍ଗଦ କହିଲେ, ମୋ ପାଦ ଧରିଲେ ତୁ ବଞ୍ଚିପାରିବୁ ନାହିଁ। ଆରେ ମୂର୍ଖ, ତୁ ଯାଇ ଶ୍ରୀରାମଙ୍କ ପାଦ କାହିଁକି ଧରୁନାହୁଁ? ଏହା ଶୁଣି ସେ ଲଜ୍ଜାରେ ଫେରିଗଲା। ଭଗବାନ ଶ୍ରୀରାମ ବନବାସରୁ ଫେରି ଅଯୋଧ୍ୟାରେ ଶାସନ କରୁଥିବା ସମୟରେ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞର ଅଶ୍ୱକୁ ରାଜା ସୁରଥ ଧରି ନେଇଥିଲେ। ଏହା ଶୁଣି ଶତ୍ରୁଘ୍ନ ଅଙ୍ଗଦଙ୍କୁ ରାଜା ସୁରଥଙ୍କ ନିକଟକୁ ପଠାଇଲେ। ଅଙ୍ଗଦଙ୍କ ମହାପରାକ୍ରମକୁ ଦେଖି ରାଜା ସୁରଥ ଅଙ୍ଗଦଙ୍କୁ କହିଲେ, ମୁଁ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କାମନା କରି କେବଳ ଅଶ୍ୱକୁ ଧରିଛି। ସେତେବେଳେ ଅଙ୍ଗଦ ଶତ୍ରୁଘ୍ନଙ୍କୁ ଫେରିଯିବାକୁ କହିଲେ ଏବଂ ରାଜା ସୁରଥଙ୍କ ସନ୍ଦେଶ ଦେଲେ। ଏହାପରେ ରାଜା ସୁରଥ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ଲାଭ କଲେ। ଏହି ସମସ୍ତ ବୃତ୍ତାନ୍ତରୁ ଜଣାଯାଏ, ଅଙ୍ଗଦ ଜଣେ ଶକ୍ତିଶାଳୀ ଯୋଦ୍ଧା ଥିଲେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।